Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ଉତ୍ତପମ ବନେଇ ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ ଆଉ କମ୍ ସମୟରେ ହେଇଯାଇଥାଏ। ଏଇଟା ବ୍ରେକଫାଷ୍ଟରେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ପିଠାଟି ବହୁତ ନରମ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଏମିତି ସହଜ ଉପାୟରେ କମ୍ ସମୟରେ ଏମିତି ପିଠା ବନାନ୍ତୁ ଆଉ ବ୍ରେକଫାଷ୍ଟରେ ବନେଇ ଖାଆନ୍ତୁ। ଏହା ବହୁତ ହେଲ୍ଦି ହେଇଥାଏ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଇଡ଼ଲି ଘୋଳ ନେଇଯାଇଛି, ମୁଁ ଯେଉଁ ବିରି ଚାଉଳ ବଟା। ଏଠି ଇଡ଼ଲି ଘୋଳ ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ଫୁଲି ଯାଇଛି। ସେଥିରେ ଚିନି ମୁଁ ଦେଇଦେଇଛି ଗୋଟେ ଚାମଚ। ଚିନି ଦେଲେ ଟିକେ ଭଲ ମିଠା ଲାଗିଥାଏ, ତ ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ସ୍କିପ୍ କରିପାରିବେ, ଚିନି ନ ପକାଇଲେ ମଧ୍ୟ ଚଳିବ। ଏବେ ମୁଁ ଚିନି ଲୁଣ ଭଲ ମିଶାଇ ଦେଉଛି। ଚିନି ଯେମିତି ଭଲ ଭାବରେ ମିଶିଯିବ। ଆକୁ ମିଶାଇ ସାରିଲା ପରେ ଟିକେ ସମୟ ରଖିଦେବା। ଏବେ ଏଥିରେ ମୁଁ କୋରେଇ ରଖିଥିବା ଗାଜର ଦେଇଦେଉଛି। ତା ସାଙ୍ଗରେ ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ଦେଇପାରିବେ। ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଏଥିରେ ସବୁ ପରିବା ଦେଇପାରିବେ। ଏଥିରେ ମୁଁ ଖାଲି ଗାଜର, ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଉଛି। ଏ ପରିବାକୁ ଏଇ ଇଡ଼ଲି ବ୍ୟାଟର ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦିଅନ୍ତୁ ପରିବା। ଏମିତି ବନେଇ ଆପଣ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ନିଜେ ମଧ୍ୟ ଟିଫିନରେ ବନେଇ ଖାଇପାରିବେ। ଏମିତି ବନେଇ ଆପଣ ଲଞ୍ଚରେ ମଧ୍ୟ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ଏହା ଖାଇବା ବହୁତ ହେଲ୍ଦି ହେଇଥାଏ, ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଚାଲନ୍ତୁ ଏଠି ଆମେ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲକୁ ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିଦେଉଛି ପ୍ୟାନ୍ରେ। ଗରମ ହେଇଗଲେ ଏଥିରେ ଆମେ ଏଇ ପରିବା ଯେଉଁ ମିଶେଇକି ରଖିଛେ ଇଡ଼ଲି ବ୍ୟାଟରରେ, ତାକୁ ଏମିତି ଢାଳିଦେବା, ଅଳ୍ପ ଅଳ୍ପ କରିଦେବା। ଏଠି ମୁଁ ପ୍ରାୟ ଗୋଟେ ଡଙ୍କି ଦେଇଦେଉଛି। ଆକୁ ଭଲ ଭାବରେ ସବୁଆଡ଼େ ଏମିତି ଖେଳେଇ ଦେଉଛି, ମିଶେଇ ଦେଉଛି। ଦେଖନ୍ତୁ, ଏମିତି ମୁଁ ସବୁଆଡ଼ିକି ସ୍ପ୍ରେଡ଼୍ କରିଦେଉଛି। ଏବେ ଆ ଉପରେ ତେଲ ଟିକେ ସ୍ପ୍ରେ କରିଦେବା। ତେଲ ସ୍ପ୍ରେ କରିଦେଲା ଏହା ଭଲ ଭାବରେ ଛାଡ଼ି ଯାଇଥାଏ ପ୍ୟାନ୍ରୁ ଆଉ ଖାଇବାଟା ମଧ୍ୟ ଟେଷ୍ଟ ହେଇଥାଏ। ଏବେ ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି, ତାକୁ ମୁଁ ଏବେ ଓଲଟେଇ ଦେଉଛି। ଏଇ ପ୍ରୋସେସଟି ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, ହାଇ ଫ୍ଲେମ୍ କରନ୍ତୁନି, ନହେଲେ ପିଠାଟି ପୋଡ଼ିଯିବ ଆଉ ମଝି ମଧ୍ୟ ସିଝିବନି। ଏଠି ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ ବନେଇ ନେବି। ଆପଣ ଆକୁ ପିଆଜ ଚକୁଳି ମଧ୍ୟ କହିପାରିବେ। ଆମର ଯେମିତି ମୋଟା ମୋଟା ଚକୁଳି ହେଇଥାଏ ଚିତଉ ପିଠା, ସେଇଭଳିଆ। ଦେଖନ୍ତୁ, ଉତ୍ତପମ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ନରମ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ଆପଣ ଏମିତି ବନାନ୍ତୁ। କେମିତି ଲାଗୁଛି ଆପଣଙ୍କର ମତାମତ ଜଣାନ୍ତୁ। ଭଲ ଲାଗୁଛି ଯଦି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ